ସଚିଦାନନ୍ଦ ପତିତ ପାବନ ଦେବଙ୍କର କର୍ପୂର ଆଳତୀ ସାମନ୍ତ ପୂଜା ପଣ୍ଡା କରୁଅଛନ୍ତି। ସେଇ ପ୍ରଭୁଙ୍କର ନାମ କୀର୍ତ୍ତନ କରନ୍ତୁ, ପ୍ରଭୁଙ୍କର ନାମକୁ ଜପ କରନ୍ତୁ, ଜଗନ୍ନାଥ ନାମକୁ ଜପ କରନ୍ତୁ। ଯଦି ଜାଣିଛନ୍ତି ସ୍ତୁତି ମନ୍ତ୍ର ଗାନ କରନ୍ତୁ, ଯଦି ଜାଣିଛନ୍ତି ମହାପ୍ରଭୁଙ୍କର ଯେକୌଣସି ମନ୍ତ୍ର ଉଚ୍ଚାରଣ କରନ୍ତୁ। କିଛି ଜାଣିନାହାନ୍ତି, କେବଳ ଜଗନ୍ନାଥ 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 ତ୍ରାହି ମାମ୍ ଜଗନ୍ନାଥ ରକ୍ଷ ମାମ୍, ଏ ପ୍ରକାର ଉଚ୍ଚାରଣ କରନ୍ତୁ। ତୀର୍ଥରାଜ ମହୋଦଧିରେ ଘଣ୍ଟ ନିନାଦିତ ଶବ୍ଦରେ ଆଳତୀର ପର୍ବକୁ ବଢ଼େଇ ଦେଉଛନ୍ତି ବିଦ୍ୟାର୍ଥୀମାନେ। ଏ ଗୋବର୍ଦ୍ଧନ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ମଠ ଯେଉଁ ଗୋବର୍ଦ୍ଧନ ମଠର ଏ ବିଦ୍ୟାର୍ଥୀମାନେ ହିଁ ଏ ଆଳତୀକି ବଢ଼େଇଥାନ୍ତି। ଯେତେବେଳେ ପୌଷ ପୂର୍ଣ୍ଣିମା ଆସିବ, ଆଉ ଅଳ୍ପ ଦିନ ରହିଛି, ପୌଷ ପୂର୍ଣ୍ଣିମାରେ ନିଶ୍ଚିତ ଭାବରେ ଏହି ପରିବେଶ ଦେଖିବେ କିଭଳି ଆନନ୍ଦ ମୁଖର ଉଠିବ। ଆନନ୍ଦ ଗୁରୁ ସେଇ ସଦାନନ୍ଦ ସଚିଦାନନ୍ଦଙ୍କର ତୀର୍ଥରାଜ ମହୋଦଧିଙ୍କର ଆଳତୀ କରିବା ପାଇଁ ଆଦି ଶଙ୍କରାଚାର୍ଯ୍ୟ ଆସିଥିବେ। ଆଜି ପତିତ ପାବନ ଦେବଙ୍କର ଆଳତୀ, କର୍ପୂର ଆଳତୀ ବଢ଼ାଉଛନ୍ତି କିଏ? ପୂଜାପଣ୍ଡା ସାମନ୍ତ। ଦୁଇ ଦୁଇଟି ଆଳତୀର ଦର୍ଶନ, ଗୋଟିଏ ପଟିଏ ପ୍ରଭୁଙ୍କର ଆଳତୀ ଦର୍ଶନ କରୁଛେ, ପତିତ ପାବନଙ୍କର ଆଳତୀର ଦର୍ଶନ ପ୍ରାପ୍ତ ହେଉଛେ। ସିଂହାର ହେଇ ପୁଷ୍ପ ଅଳଙ୍କାର ବିମଣ୍ଡିତ ହେଇ ପତିତ ପାବନ ଦେବଙ୍କର ଆଳତୀ ଦର୍ଶନ ପ୍ରାପ୍ତ ହେଉଛନ୍ତି। ସେପଟେ ତୀର୍ଥରାଜ ମହୋଦଧିରେ ପୁଣ୍ୟ ତୀର୍ଥରାଜ ମହୋଦଧି କୂଳରେ ରହି ପବିତ୍ରତାର ଭାବ ଭଜନ କୀର୍ତ୍ତନରେ ଭକ୍ତମାନେ ସମର୍ପିତ ମୁଦ୍ରାରେ ସମର୍ପି ଯାଉଛନ୍ତି ସେଇ ଆରାଧ୍ୟ ଦେବତାଙ୍କୁ। ବରୁଣ ରାଜାଙ୍କ ପାଖରେ ସମର୍ପି ଯାଉଛନ୍ତି, ଆରାଧ୍ୟ ଦେବତାଙ୍କ ପାଖରେ ସମର୍ପି ଯାଉଛନ୍ତି। ଅରୁଣ ଦେବଙ୍କୁ ଟିକେ କର୍ପୂର ଆଳତୀ ପୂଜାପଣ୍ଡା ସାମନ୍ତ ଟିକେ ଦେଖେଇଦେଲେ। ତାପରେ ହାତକୁ ସଂସ୍କାର କରିବେ, ହାତକୁ ପାଣି ନେଇ ଧୋଇବେ, କାରଣ ଗୋଟିଏ ଉପଚାର ସରିଲା। ଏ ମହାପ୍ରଭୁଙ୍କର ଗୋଟିଏ ଉପଚାରରେ, ଗୋଟିଏ ଉପଚାର ପୂର୍ବରୁ ହାତକୁ ଧୁଆଯାଇଥାଏ। ଅଗ୍ନି ସଂଯୋଗ କରୁଛନ୍ତି କେଉଁଠାରେ ନା ପଞ୍ଚବତୀ ଆଳତୀରେ। ଏ ପଞ୍ଚବତୀ ଆଳତୀ କୁହାଯାଏ। ପାଞ୍ଚଟି ମୁହଁ ଥିବା ଇଏ ଆଳତୀ ଦାନୀ ସଂସ୍କାର କରୁଛନ୍ତି, ତାଳିଟିଏ ପଡ଼ୁଛି, ସଂସ୍କାର ଇଏ ମୁଦ୍ରା ପ୍ରଦର୍ଶନ କରି ଇଏ ଆଳତୀକି ପୁନର୍ବାର ପଞ୍ଚବତୀ ଆଳତୀ ମହାପ୍ରଭୁଙ୍କର ପତିତ ପାବନ ଆପାଦମସ୍ତକ ସେ ପୂଜାପଣ୍ଡା ସାମନ୍ତ କରୁଅଛନ୍ତି। ତେବେ ବୈକୁଣ୍ଠ ବିହାରୀଙ୍କର ଯେତେବେଳେ ଆମେ କହୁଛେ ଲୀଳା ବୈକୁଣ୍ଠ, ଜଗମୋହନ ହେଲା ଲୀଳା ବୈକୁଣ୍ଠ, ପାତାଳ ବୈକୁଣ୍ଠ ହେଲା ଆନନ୍ଦ ବଜାର। ତେବେ ପାଟ ଅଗଣା ମହାପ୍ରଭୁଙ୍କର ଗୋଟିଏ ରଖିଥାନ୍ତି ମନ୍ଦିର ଭିତରେ ଅଗଣା, ପାଟ ଅଗଣା। ସେ ଅଗଣା ହେଉଛି କ'ଣ ନା ବ୍ରହ୍ମ ବୈକୁଣ୍ଠ, ସେ ବି ଗୋଟିଏ ବୈକୁଣ୍ଠ। ମହାପ୍ରଭୁ ଆଠଟି ବୈକୁଣ୍ଠ ରଖିଲେ ଭିତରେ, ଆଉ ଗୋଟିଏ ମହାପ୍ରଭୁ କାହିଁକି ବାହାରେ ରଖିଦେଲେ ନା ମହାପ୍ରଭୁ ବାହାରେ ଗୋଟିଏ ବୈକୁଣ୍ଠ ରଖିଲେ ଯେଉଁମାନେ ନ ଯାଇପାରିବେ ଆଠ ବୈକୁଣ୍ଠ ପାଖକୁ, କାରଣ ସମସ୍ତଙ୍କୁ ତ ମନ୍ଦିର ଭିତରକୁ ପ୍ରବେଶ ନାହିଁ। ଯେଉଁମାନେ ମନ୍ଦିର ଭିତରକୁ ଯାଉନାହାନ୍ତି, ଗୋଟିଏ ଗୋଟିଏ ବୈକୁଣ୍ଠକୁ ସ୍ପର୍ଶ କରିଦେଲେ, ଗୋଟିଏ ବୈକୁଣ୍ଠକୁ ଦର୍ଶନ କରିଦେଲେ ସେ ନଅଟି ବୈକୁଣ୍ଠର ପୁଣ୍ୟତା ପାଆନ୍ତି। ସେ ବୈକୁଣ୍ଠ ହେଉଛି କ'ଣ ନା ଅମର ବୈକୁଣ୍ଠ, ସ୍ୱର୍ଗଦ୍ୱାରକୁ କୁହାଯାଏ। ସ୍ୱର୍ଗଦ୍ୱାରର ଅନ୍ୟ ନାମ ଅମର ବୈକୁଣ୍ଠ। ତେଣୁ ସମସ୍ତେ ଚାହାନ୍ତି ସ୍ୱର୍ଗଦ୍ୱାରରେ ଦାହ ହେବା ପାଇଁ, ବୈକୁଣ୍ଠ ପ୍ରାପ୍ତି ହେବା ପାଇଁ। ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି, ସଂସ୍କାର କରୁଛନ୍ତି, ବନ୍ଦନା କରୁଛନ୍ତି ତୀର୍ଥରାଜ ମହୋଦଧିକୁ, ଅକ୍ଷତ ବନ୍ଦାପନା କରୁଛନ୍ତି, ବତୀ ଆଳତୀ ବନ୍ଦାପନା କରୁଛନ୍ତି, କର୍ପୂର ଆଳତୀ ବନ୍ଦାପନା କରୁଛନ୍ତି। ତୀର୍ଥରାଜ କୂଳରେ ଠିଆ ହେଇ ବରୁଣ ରାଜାଙ୍କର ଏଇ ବନ୍ଦାପନା, ବରୁଣ ରାଜାଙ୍କୁ ଏଇ ଉପାସନା, ଗୋଟିଏ ପଟେ ଶ୍ୱଶୁରଙ୍କର ବନ୍ଦାପନା, ଗୋଟେ ପଟେ ଜ୍ୱାଇଁଙ୍କର ବନ୍ଦାପନା, ଗୋଟିଏ ଆଳତୀ ବନ୍ଦାପନା ଚାଲିଛି। ଏପଟେ ଜ୍ୱାଇଁ ହେଉଛନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କର ଯେତେବେଳେ ଉପାସନା ଆଳତୀ ଚାଲିଛି, ସେପଟେ ତାଙ୍କ ଶ୍ୱଶୁରଙ୍କର ମଧ୍ୟ ଆଳତୀ ଚାଲିଛି, ବନ୍ଦାପନା ଚାଲିଛି, ଅକ୍ଷତ ବନ୍ଦାପନା ଚାଲିଛି, ପ୍ରଣାମ କରୁଛନ୍ତି, ଭୂମିଷ୍ଠ ପ୍ରଣାମ କରୁଛନ୍ତି, ବରୁଣ ରାଜାଙ୍କୁ କରୁଛନ୍ତି। ଏପଟେ ପଞ୍ଚବତୀ ଆଳତୀ ସେଇ ପୂଜାପଣ୍ଡା ସାମନ୍ତ ଟିକେ ଅରୁଣ ସ୍ତମ୍ଭକୁ ଟିକେ ଦେଖେଇ ଦେଉଛନ୍ତି। ଗୁମୁଟ ମଧ୍ୟରେ ଯେଉଁ ମା ଅଛନ୍ତି, ମାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆଳତୀ ଟିକେ ଦର୍ଶନ କରେଇ ଦେଉଛନ୍ତି। ଏ ଆଳତୀ ସରିବା ପରେ ପ୍ରଣାମ ଟିକେ କରୁଛନ୍ତି। ଆପଣ ମଧ୍ୟ।